ପୂର୍ବରୁ ଆପ୍ର ଅନ୍ୟତମ ସାଂସଦ ସଞ୍ଜୟ ସିଂଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଏହି ଦୁଇ ସାଂସଦ ବିଶେଷ ଅଧିକାର ସମିତିର ନିଷ୍ପତ୍ତି ନ ସୂଚନା ଅନୁଯାୟୀ, 5 ଜଣ ସାଂସଦ ଦାବି କରିଥିଲେ କି ଦିଲ୍ଲୀ ସେବା ବିଲ୍ ନେଇ ସେମାନଙ୍କ ବିନା ଅନୁମତିରେ ସିଲେକ୍ଟ କମିଟିକୁ ଯେଉଁ ପ୍ରସ୍ତାବ ପଠାଯାଇଥିଲା, ସେଥିରେ ସେମାନଙ୍କର ନାମ ଉଲ୍ଲେଖ କରାଯାଇଥିଲା। ଏହି ପ୍ରସ୍ତାବ ରାଘବ ଚଢା ଉପସ୍ଥାପନ କରିଥିଲେ। ରାଘବ ଚଢା ଯେଉଁ 5 ଜଣଙ୍କ ନାମ ଉକ୍ତ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ବିଜେପି ସାଂସଦ ସାମିଲ ଅଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଯାଞ୍ଚ ପାଇଁ ରାଜ୍ୟସଭାର ଉପସଭାପତି ଅଭିଯୋଗକାରୀଙ୍କୁ ଆଶ୍ୱାସନା ଦେଇଥିଲେ କି ଏହି ମାମଲାର ଯାଞ୍ଚ କରାଯିବ। ଅମିନ, ସୁଧାଂଶୁ ତ୍ରିବେଦୀ, ଫାଙ୍ଗନୋନ କୋନ୍ୟାକ। ଏହା ସହ ଲୋକସଭାର ପୂର୍ବ ଉପସଭାପତି।